Welcome to my channel Nature's Love Suchitra Lenka. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। 2-3 ଦିନ ହେଲା ବ୍ଲଗ୍ଟି କରିପାରିନଥିଲି, ସମୟ ଅଭାବରୁ କରିପାରିନଥିଲି। ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରୁଛି। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ ଆଉ ଶାନ୍ତିରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ସେମିତି ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆପଣମାନେ ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବୁ, ସମସ୍ତେ ଭଲରେ ରହିବେ। ସୋ ମୋର ତ କାମଧନ୍ଦା ସବୁ ଆଜି ସରିଗଲାଣି ପ୍ରାୟ। ମୋର ଟିକେ ଯିବାର ଅଛି, ବାହାରକୁ ଯିବାର ଅଛି, ସେଥିପାଇଁ ମୋର ତ ସବୁ କାମଧନ୍ଦା ସରିଗଲାଣି। ପିଲାମାନେ ବି ସ୍କୁଲ ପଳେଇଲେଣି, ତ ସେମାନଙ୍କୁ ଟିଫିନ୍ କରିକିରି, ସେମାନଙ୍କୁ ରେଡ଼ି କରିକିରି ମୁଁ ସେମାନଙ୍କୁ ପଠେଇ ସାରିଲାଣି, ସ୍କୁଲ ପଠେଇ ସାରିଲାଣି। ତା ବାବା ବି ଖାଇ ପିଇକିରି ପଳେଇଲଣି, ଅଫିସ୍ ପଳେଇଲଣି। ଆସିବେ ଖରାବେଳକୁ ଆସିବେ କହିଛନ୍ତି ଖାଇବା ପାଇଁ, ଇଆଡ଼େ ଖାଇବେ ବୋଲି କହିଛନ୍ତି। ତେଣୁକରି ଅଧା ଅଧୁରା ରୋଷେଇ ସରିଯାଇଛି, ଆଉ ଅଳ୍ପ କିଛି ରୋଷେଇ ଅଛି, ସେ ରୋଷେଇ ସାରିବି, ଖାଇ ପିଇକିରି ଆମେ ଯିବୁ। ଟିକେ ସପିଂ ମଲ୍ ଯିବାର ଅଛି, କିଛି ଜିନିଷ କିଣିବାର ଅଛି, ସପିଂ ମଲ୍ ଯିବି। ତାପରେ ନର୍ସରୀ ବି ଟିକେ ଯିବାର ଅଛି, କାରଣ କିଛି ପ୍ଲାଣ୍ଟ ଆଣିବାର ଅଛି, ଇନଡୋର୍ ପ୍ଲାଣ୍ଟ କିଛି ଆଣିବାର ଅଛି, ଇନଡୋର୍ ଆଉ ଆଉଟଡୋର୍ ପ୍ଲାଣ୍ଟ କିଛି ଆଣିବାର ଅଛି।
ତ ଚାଲନ୍ତୁ ପ୍ରଥମେ ରୋଷେଇ କରିଦେବା। ରୋଷେଇ ସାରିକିରି ସେ ଆସିଲେ ଖାଇବେ ସମସ୍ତେ। ରୋଷେଇ ସାରିକିରି ଆମେ ବାହାରିବି, ବାହାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମୋ ଚ୍ୟାନେଲରେ ସେମିତି ଯୋଡ଼ି ହେଇ ରୁହନ୍ତୁ, ଦେଖିବା ଯିବା। ମୋ ଚ୍ୟାନେଲରେ ସେମିତି ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଯିବା, ପ୍ରଥମେ ରୋଷେଇ କରିଦେବା। ଆଜି ମଟନ୍ ଆସିଛି, ମଟନ୍ ରୋଷେଇ କରିଦେବା। ଦେଖିବା କେତେବେଳେ ବାହାରିବା, ଦେଖିବା ଟାଇମ୍ କେତେ ହେଉଛି। ଟାଇମ୍ ହେଲେ ତ ବାହାରିକିରି ଯିବା, ଆଉ ଟାଇମ୍ ହେବ ଲାଗୁଛି, ଟାଇମ୍ ହେଇଯିବ, ଯିବା। ତାପରେ ଟାଇମ୍ ହେଇଗଲେ ଆମେ ଯିବା ବାହାରିକିରି, ଦେଖିବା ସେ କେତେବେଳେ ଆସୁଛନ୍ତି। ପିଲାଙ୍କୁ ତ ଆଣିକିରି ଆସିବେ ବୋଲି ବି କହିଛନ୍ତି ସିଆଡ଼ୁ, ପିଲାଙ୍କୁ ଆଣିକି ଆସନ୍ତୁ, ଦେଖିବା। ଯିବା। ତେଲ ଗରମ ହେଇଗଲାଣି, ପିଆଜ ପକାଇବା। ମସଲା ହେଇଯାଇଛି, ପିଆଜ ପକାଇଦେବା। ପିଆଜକୁ ଭଲସେ ହେବାକୁ ଦେବା। ମସଲା ହେଇଗଲାଣି, ପିଆଜ ବି ହେଇଗଲାଣି ଆସିକିରି। ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ମସଲା ପକାଇବା। ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ତରକାରୀର କଲର୍ଟା ଭଲ ଆସିବ ପିଆଜରେ। ଦେଖନ୍ତୁ ପିଆଜର କଲର୍ କେମିତି ହେଇଛି, ଭଲ ଦେଖାଯାଉଛି ପିଆଜର କଲର୍ଟା, ତରକାରୀ ବି ଭଲ ଦେଖା। 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଦେଖନ୍ତୁ କେମିତି ତରକାରୀର କଲର୍ ବି ଆସିଲାଣି। ଲୁଣ ସ୍ୱାଦ ଅନୁସାରେ ପକାଇବା, କ୍ୱାଣ୍ଟିଟି ଦେଖିକିରି ଲୁଣ ପକାଇଦେବା। ହଳଦୀ ବି ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପକାଇ ଭଲସେ ଫେଣ୍ଟି ଦେବା। ଭଲସେ ତାକୁ ମସଲା ସହିତ ମିଶାଇକିରି ତାକୁ ପୁଣି କିଛି ସମୟ ଘୋରେଇ ଦେବା। ମସଲା ହେଇଗଲାଣି ଆସି, ପ୍ରାୟତଃ ହେଲାଣି ଆସି। ଘୋରେଇ ଦେବା 10-15 ମିନିଟ୍ ପାଇଁ। ଦେଖନ୍ତୁ ମସଲା ହେଇଗଲାଣି ଆସିକିରି ପ୍ରାୟ। ଲଙ୍କା ଗୁଣ୍ଡ ଟିକେ ଆଉ ପକାଇଦେଲି, କମ୍ ହେଇଯାଇଥିଲା।
ତାପରେ ମିଟ୍ ମସଲା ବି ପକାଇବା। କେତେ ପରିମାଣର ଜିନିଷ ଅଛି, ସେଇ ପରିମାଣର ଦେଖିକିରି ମିଟ୍ ମସଲା ପକାଇବା। ତାକୁ ବି ଭଲସେ ମିଶାଇଦେବା। ହେଇଗଲାଣି ଆଜି ମସଲା, ଦେଖନ୍ତୁ ହେଇଗଲାଣି ମସଲା। ଆଉ ଟିକେ ତାକୁ ମସଲାଟା ଆଉ ଟିକେ କଷିକିରି ମଟନ୍ ପକାଇବା। ମସଲାଟା 10 ମିନିଟ୍ସ ତାକୁ ଭଲ କରି ନ କଷିଲେ ଭଲ ଲାଗିବ।
ମିନିଟ୍ସ ତାକୁ ଘୋରେଇ ଦେବା। ଘୋରେଇ ଦେଖନ୍ତୁ, ଏବେ ତା ଦେହରେ ମଟନରେ ଭଣ୍ଡା କ୍ଷୀର ଟିକେ ପକାଇବା। ଭଣ୍ଡା କ୍ଷୀର ମଟନରେ ପକାଇଲେ କ'ଣ ହୁଏ ନା, ମଟନ୍ ପୁରା ସିଝିଯାଏ।
ହେଇଗଲାଣି ପ୍ରାୟ।
କଡ଼େଇରେ କରନ୍ତୁ ନହେଲେ ଡେକ୍ଚିରେ କରନ୍ତୁ, ପୁରା ବଢ଼ିଆ ସେ ସିଝିଯାଏ, ଆଉ ପ୍ରେସରରେ ସିଝେଇବାକୁ ପଡ଼େ ନାହିଁ।
ମଟନ୍ ପକାଇବା। ହେଇଗଲାଣି ମସଲା, ମଟନ୍ ପକାଇବା।
ଭଣ୍ଡା କ୍ଷୀର 2ରୁ 3 ଠୋପା, 2ରୁ 3 ଡ୍ରପ୍ ପକାଇଲେ, 3 ଡ୍ରପ୍ ପକାନ୍ତୁ।
ମଟନ୍ ପକେଇକିରି ମସଲାରେ ତାକୁ ଭଲସେ ମିଶେଇଦେବା ମସଲା ସହିତ।
ମଟନ୍ କଷା ହେଇଗଲାଣି, ଗରମ ପାଣି ଦେଇଦେବା।
ତାକୁ ଘୋଡ଼େଇ ଦେବା 10-15 ମିନିଟ୍ ପାଇଁ। ଗରମ ପାଣି ଦେଇଦେଲେ, ଗରମ ପାଣି ଦେଲେ ତରକାରୀଟା ଭଲ ହୁଏ ଆଉ ଶୀଘ୍ର ସିଝି ବି ଯାଏ, ଶୀଘ୍ର ବି ହେଇଯାଏ ତରକାରୀଟା। ଗରମ ପାଣି ସବୁବେଳେ ତରକାରୀରେ ବ୍ୟବହାର କରିବେ, ଦେଖିବେ ତାପରେ କେମିତି ତରକାରୀ ହେଉଛି।
ତରକାରୀର କଲର୍ଟା ଦେଖିପାରୁଥିବେ, ପୁରା ବେଷ୍ଟ କଲର୍, ବଢ଼ିଆ ହେଇଛି। ହେଇଗଲାଣି ମଟନ୍, ହେଇଗଲାଣି ନାଇଁ? ମଟନ୍ ହେଇଗଲା, ବନ୍ଦ କରିଦେବା ଏଥରକ। ହୁଁ।
ଖାଇବା ରେଡ଼ି ହେଇଯାଇଛି, ଆମେ ଏବେ ଖାଇବା ପାଇଁ ବସିଲାଣୁ। ସାନଟା ଟିକେ ରାଗିଛି, ଖାଇବା ପାଇଁ ଆସୁନି। ଆସେ ଖାଇବୁ ଆ, ଖାଇବା ପାଇଁ ଆସୁନି, ରାଗି ଯାଇଛି। ମଟନ୍ ଆଉ ଭାତ ପାଖରେ ବସିଲେ ପୁରା ଖାଇବା ପାଇଁ ପ୍ରବଳ ଜୋରେ ଇଚ୍ଛା ହୁଏ। ତେଣୁକରି ମୁଁ ପ୍ରଥମେ ଖାଇସାରେ, ତାପରେ କଥା ହେବା। ଆଉ ତ ଡାକିଲେ ବି ଆସୁନି, ପୁଅକୁ ଡାକିଲେ ବି ଆସୁନି। ସେ ବାରମ୍ବାର ଆସୁଛି, ଏଠି ସେଠି ବସୁଛି, କିନ୍ତୁ ଆସୁନି, ରାଗି ଯାଇଛି ପ୍ରବଳ ମାତ୍ରାରେ। ଆମେ ଏବେ ବାହାରି ଗଲାଣୁ ଯିବା ପାଇଁ, ରେଡ଼ି ହେଇଗଲାଣୁ, ଯିବୁ ଏବେ। ଆଉ ଆପଣ ମୋ ଚ୍ୟାନେଲରେ ସେମିତି ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ। ଯାଉଛୁ ଏବେ ସପିଂ ପାଇଁ ଚାଲିଲୁ।
ସେ ପହଞ୍ଚି ଯାଇଛୁ ଏବେ ସପିଂ ମଲ୍ରେ। ପୁଅ ପେନସିଲ୍ ବକ୍ସ ଦେଖୁଛି ନେବ ବୋଲି। ପେନସିଲ୍ ବକ୍ସ ଦେଖାହେଉଛି, ସେଇଟା ନେବ ସେ, ଏଇଟା ନେବନି। ତା ଦେହରେ ସ୍କେଲ୍ ଅଛି, ପେନସିଲ୍ ଅଛି, ରବର ଅଛି। ସେ ସେଇଟା ହିଁ ନେବ, ସେଇଟା ନେବନି ସିଏ। ଗୋଟେ ତା ଭାଇର, ଗୋଟେ ତାର। ପଡ଼ିବୁ ଧୀରେ। ଆସିକିରି ସପିଂ ମଲ୍ ବହୁତ ଖୁସି ସିଏ। ଏଠି ପେମେଣ୍ଟ କରୁଛନ୍ତି ଇଏ। ବଲ୍ ନେବା ପାଇଁ କହୁଛି। କ'ଣ ହଉଛି? କିଣାକିଣି ସରିଗଲାଣି, ଏବେ ଯାଉଛୁ ଆମେ ବିଲ୍ କରିବା ପାଇଁ। ସେ ଯାଉଛନ୍ତି ସବୁ କାନ୍ଧରେ ପକେଇକି ନେଇକି ବିଲ୍ କରିବା ପାଇଁ ଯାଉଛନ୍ତି।
ଛୋଟ ପିଲାଙ୍କ ଡ୍ରେସ୍ ନିଅନ୍ତୁ, ଅପ୍ ଟୁ 50% ଡିସକାଉଣ୍ଟ। ଜ୍ୟାକେଟ୍ ନିଅନ୍ତୁ, ସ୍ୱେଟର ନିଅନ୍ତୁ।
ଏଠି ସକ୍ସ ଦେଖୁଛନ୍ତି, ଡ୍ରେସ୍ ବି ଦେଖୁଛନ୍ତି ଏଠି।
କାହାକୁ କାହାକୁ ଛୋଟ? ତମେ ଦେଖୁନ ସେ ହ୍ୱାଇଟ୍ ଗୋଟେ।
ହ୍ୱାଇଟ୍ ଗଞ୍ଜି ଦେଖିଲେଣି ତାଙ୍କ ପାଇଁ।
ସେ ହ୍ୱାଇଟ୍ ଗୋଟେ ନଉନ। ଆଣୁନ, ଆଣୁନ, ସେଥିରୁ ଗୋଟେ ଆଣିଲ, ଆଣୁନ ଗୋଟେ ଦେଖିବା। ଆରେ ହ୍ୱାଇଟ୍ ସେ ନା ନୁହଁ, ସେଇଟା ଆଣ, ସେ ହ୍ୱାଇଟ୍ଟା, ସେ ହ୍ୱାଇଟ୍ଟା।
ଏଇଟା।
ହୁଁ।
ଭଲ ହେଇଛି ନା?
ହୁଁ।
ଦାଗ ହେଇଯାଇଛି ଗଞ୍ଜିରେ।
ଦାଗ ବି ଲାଗିଯାଇଛି।
ଭଙ୍ଗା ହେଇ ଥୁଆ ହଉଛି, ଦାଗ ଲାଗୁନି। ଚାଲ।
ଏଠି ବି ବିଲ୍ ଦେବା ପାଇଁ, ବିଲ୍ କରିବା ପାଇଁ ଲାଇନ୍ ଦେଇଛନ୍ତି।
ସେ ବଲ୍ ଗୋଟେ ନବା।
ପଳେଇବୁ ଘରକୁ।
ବଲ୍ ଗୋଟେ ନେବୁ?
ଘରେ ଏକଲା
କାଲିଠୁ କାନ୍ଦୁଥିଲା ଯେ।
ସାନ ଆସିଥିଲା।
ବଲ୍ଟେ ଦେଖି ଆଣ।
ସାଙ୍ଗରେ ବଡ଼ ଅଛି।
କେତେ?